ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ସାରା ମୋତେ ଆଉ ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ। ସକାଳୁ ଉଠିକି ଚାହା ଫାହା ପିଇ, ବାବା ସେଠି ପକେଇ ଡଷ୍ଟବିନ୍ ଡଷ୍ଟବିନ୍, ଚାହା ପିଇ, ତାପରେ ବିସ୍କେଟ୍ ଖାଇ, ତାପରେ ରିହୁନାକୁ ଆଉ ରିସୁନାକୁ ଖୁଆଇ ସବୁ କାମ ସରିଲାଣି ତାଙ୍କର। ଆଉ ଥରେ ତାଙ୍କ ଦୁଇ ଜଣ ଯାକ ବସିକି ତାଙ୍କୁ କ'ଣ ଖୁଆଉଛି, ଭାତ, ଆଳୁ ସିଝା, କାକୁଡ଼ି, ପିଆଜ, ରସୁଣ ଦେଇକି ତାଙ୍କୁ, ମୋ ପୁଅକୁ, ଦୁଇ ଜଣଙ୍କୁ, ଦୁଇ ଛୁଆଙ୍କୁ, ମୋର ଦୁଇ ଛୁଆଙ୍କୁ, ଆଇନକୁ ବି। ଆମମାନଙ୍କୁ ଯେମିତି ଭଲ ଲାଗେ ଗୁଳିଆ ଭାତ, ତାଙ୍କୁ ସେମିତି ଗୁଳିଆ ଭାତ ଭଲ ଲାଗେ। ବସିକି ଏଠି ଖା। ରିହୁନା, ରିଶାନ ସମସ୍ତେ ଗାଧେଇ ସାରିଲେଣି। ରିସୁ, ଏ ରିହୁ, ଏ ରିହୁ, ରିଶାନ ସେପଟେ, ରିସୁନା ସାଇଡ଼୍ରେ ବସିକି ଖେଳୁଛି। ଆଉ ଦୁଇ ଜଣଙ୍କୁ ମୁଁ ଖୁଆଉଛି। ଛି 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 ଛି, ଛିଲୋ ଛିଲୋ, ଆଗରେ ଆଗରେ ଆଗରେ, ଫୁକରେ ଫୁକରେ, ଆଙ୍କ ଦେ, ଆଙ୍କ ଦେ, ଆଙ୍କ ଦେ। ହଁ, ଏଠି ଦେଖ, ବାଇଆ ଆସିଗଲୁ ବାଇଆ। ଆଉ ହେଲା ବୋଉ ମାଛ ଧୋଇବା ପାଇଁ ଯାଇଛନ୍ତି। ଆମର ତ ତାର ଏଇଠି ମାଛ ଥୁଆ ଅଛି, ଗୋଟା ମୁଣ୍ଡ ଆଣିଥିଲେ ନା। ଏଇଠି ଏତେ ମାଛ, ତାର ଏଇଠି ଭଜା ହେଇଛି। ଏଠି ଭାତ ବାଢୁଛି, ଆମେ ଖାଇବୁ, ପଖାଳ ଖାଇବୁ। ଯାଇଛି। କ'ଣ ବାବା କହୁଛନ୍ତି?
ଶୁକୁଟା ପୁରୀ।
ହଁ, ଶୁକୁଟା ନା ଆଉ ବରା, ପୁରୀ, ମଟର ତରକାରୀ।
କୁନୁ ଖଣ୍ଡ ଦଉନୁ।
କାହାକୁ? ଇଏ ଗାଲ ଦେଇକି ହାତରେ, ମାନେ ଗାଲରେ ହାତ ନା, ହାତ ଗାଲରେ ଦେଇକି ବସିଛି ଚିନ୍ତାରେ। ଇଏ ବାହାରି ଯିବ ବୋଲି କୁଆଡ଼େ। ମୋ ଆମର ବି ଫିନିଶ ହେଇଗଲା, ସବୁ ପୋଛି ହେଇଯାଇଛି, ଧୋଇବା ହବନି ନା, ସବୁ ପୋଛା ହେଇଯାଇଛି। ମୁଁ କେତେ ଦିନ ପରେ ବର୍ଷା ଖାଇଲି। ଶୋଇ ପଡ଼ିଛି, ମୁଁ ତାକୁ କଳା ଲଗେଇ ଦଉଛି। ବସି ପଡ଼ିଲୁ ଖାଇବା ପାଇଁ। ଆଜି ଆମର ଭାତ, ଡାଲି, ମାଛ କାଲିଆ, ଆଉ ତାପରେ ମଞ୍ଜି ଭଜା, ପେଟି ମାଛ ଭଜା। ଆଉ ମୋ ଡୁଡୁ ବସି ଦେଖି, ଡୁଡୁ, ଆଉ ଡୁଡୁ, ତୋତେ କିଏ କଳା ଲଗେଇଲା? କିଏ କଳା ଲଗେଇଲା? ବଡ଼ ବଡ଼ କଳା। ହଁ, ଜାଣିଛୁ, ଶୋଇକି ଜାଣିଲୁ କେମିତି ମୁଁ ଲଗେଇଛି ବୋଲି।
ଲୁଣ, ଲଙ୍କା, କାକୁଡ଼ି।
ହଁ, ଲୁଣ ଲଙ୍କା କାକୁଡ଼ି ଦେଖ, ଲୁଣ ଲଙ୍କା କାକୁଡ଼ି। ଏ ତତେ କଳା ଲଗେଇଲା କିଏ କହିଲୁ? ଗୋଟା ଆଖି ଲିଭି ଦେଲାଣି। ଶୋଇଛି, ଆମେ ସମସ୍ତେ ବସିକି ଖାଉଛୁ। ଶାନ୍ତି। କ'ଣ ଡୁଡୁ, ଆଉଥରେ ଗଲୁ, ଆଉଥରେ ଗଲୁ, ଆଉଥରେ କରୁନୁ। ଶୋଇକି ଉଠିଲା ବୋଲି ରିଶାନ ଦେଖିକି ଭାଇ, ମୋ ଭାଇ ପୁଅ ଟିକେ ଡୁଡୁ ଗେଲ କରିଦେଲୁ, କହିଦେଲୁ, କହିନୁ, କହୁନୁ ଡୁଡୁ। ଡୁଡୁ। ଇଏ ରିଶାନ ଗୋଟେ ପିଲା, ତାକୁ ଚକୋଲେଟ୍ ଯଦି ଗୋଟେ ଦେବ, ସିଏ କ'ଣ କରିବ? ଆଉ ଆଉ କାହିଁକି ନା ସେ ଭାଇକି ଦେବ, ଭାଇ ଛଡ଼ା ଆଉ କାହାକୁ ଦେବ? ତାକୁ ଯାହା ବି ଦେବ, ସିଏ ତା ଭାଇ ପାଇଁ ଆଣିବ। ଏ ରିହୁନାର ସେମିତି କିଛି ନାହିଁ। ରିହୁନା କ'ଣ କରିବ ନା, ରିହୁନା ବି କହିବ, କିନ୍ତୁ ଜବରଦସ୍ତି ନାହିଁ। ଆର କିନ୍ତୁ ଜବରଦସ୍ତି। ରିହୁନା କହିବ ଯେ ହଁ ରିଶାନ, ମୋ ଭାଇ ପାଇଁ ଗୋଟେ, ମୋ ଭାଇକି ଦିଅ, କିନ୍ତୁ ଜବରଦସ୍ତି ନୁହଁ। କିନ୍ତୁ ରିଶାନ ଜବରଦସ୍ତି, ଦିଅ ମାନେ ଦିଅ, ନହେଲେ ନାହିଁ। ଡୁଡୁ, ଡୁଡୁକୁ ଗେଲ କରୁନୁ, ଡୁଡୁକୁ, ଡୁଡୁ ଗେଲ କରେ, ଡରୁଛି। ଚାଲ ଚାଲ, ଖାଇବୁ ଚାଲ ବାବା। ଇହାନ ପଡ଼ିବ, ପଡ଼ିବ ସାଇଡ଼ରେ, ଫଟେଇଦେବି। ଖାଲି ଗେଲ କରି ପକଉଛି ଭାଇକି ତାର। ରିଶାନ ଭଲ ପାଉଛି ରିହାନକୁ ବହୁତ। ରିହାନ ଭଲ ପାଉଛି ଆଇନକୁ, ଆଇନ ଭଲ ପାଉଛି ରିହାନକୁ। ଏ ଭଲ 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 ଭଲ। ଇଏ କିନ୍ତୁ ରିଶାନ କିନ୍ତୁ ଭଲ ପାଉଛି ରିହାନକୁ। ରିଶାନକୁ ଭଲ ପାଉଛି ରିହାନ, କିନ୍ତୁ ଟିକେ ବେଶୀ ନୁହଁ, ଅଳ୍ପ ଭଲ ପାଉଛି। ବୁଲୁ ବୁଲୁ, ଡୁସୁମ ଡୁସୁମ କରନା, ତା ମୁହଁ ଫାଟିଯିବ କାଳେ। ଭାଇକି ଦେଖି, ଭାଇକି ଦେଖି, ଭାଇ କ'ଣ କରୁଛି ଦେଖିଲୁ।
କ ଭାଇ, ଟିକେ କହିଦେଲୁ I love you. କ ଭାଇ, I love you. ଏଇଟା ମୋ ସୁନା ଧନଟା। କାମ ଗୋଟେ କଳା କଳା କିଏ ଲଗେଇଛି କହିସାରେ? କଳା କିଏ ଲଗେଇଛି ତତେ? କଳା କିଏ ଲଗେଇଛି କହ? କଳା କିଏ ଲଗେଇଛି? କିଏ କିଏ? ଏଇ ଏଇ ଏଇ, ତତେ କିଏ କହିଲା ମୁଁ କଳା? ତୁ ତ ଶୋଇଥିଲି, ତତେ କିଏ କହିଲା? ବେଶୀ ରାଗ ଦେଖୁଛୁ। ଯା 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 ଯା। ଭାଇର ତାକୁ ଗୋଟେ ତା ମା ଦେଲା। ଭାଇର କାଇଁ? ଭାଇର କାଇଁ? ଆଁ, ଭାଇର କାଇଁ? ଯୋଡ଼େ ଧରିଛି, ଗୋଟେ ନୁହେଁ। ଭାଇର କାଇଁ? ଏଇଠି। ହଉ ଯା, ଭାଇକି ଦେବୁ ଯା। ପଡ଼ି ଶାଗ ବାଛିବାରେ ପୋକା ପୋକା ଶାଗ ଆ ଭିତରେ ଅଛି। ମୋତେ ଆଜି ଗୋଟେ ପରୀକ୍ଷା ଦେଲା ଭଳିଆ ଲାଗୁଛି। ମୋତେ ଆଜି ଗୋଟେ ପରୀକ୍ଷା ଦେଲା ଭଳିଆ ଲାଗୁଛି, କାହିଁକି ନା ମୋତେ ଆଜି ଶାଗ ବାଛିବାକୁ ପଡ଼ୁଛି। ଫାର୍ଷ୍ଟ ଟାଇମ୍ ମୁଁ ଶାଗ ବାଛୁଛି। ସଜନା ଶାଗ ବାଛିଦେବି। ଏଇଟା ପୋକା ଭଲ ଆ ଦେହରେ ମିଶିକି ଅଛି, ତାକୁ ଭାଜିବାକୁ ମାନେ ସରି ବାଛିବାକୁ ପଡ଼ୁଛି। କଳମ କଳମ କ'ଣ କଳମ ନା କ'ଣ ଗୋଟେ ଶାଗ ନା, ମୁଁ ଭଲସେ ଜାଣିନି। କଳମ କଳମ ଶାଗ। ତ ବସିକି ଏଇଠି ବାଛୁଛି, ସିରିଏଲ୍ ଟିକେ ଦେଖୁଛି, ଚାଲିଛି। ଶାଗ ଆଜି ମୁଁ ଭାଜି, ଶାଗ ମୁଁ ଭାଜିପାରେ, ସବୁ ଶାଗ ଭାଜିପାରେ, ଯେମିତି କହିବେ ସେମିତି ଭାଜିପାରେ, ଟିକେ ବାଛିପାରେ। ସଜନା ଶାଗ ପଛଟା ମୁଁ ବୋଉଙ୍କଠୁ ଶିଖିଥିଲି। ଆଉ ଏଇ ଶାଗ କେତେବେଳେ ହୁଏ, ମୁଁ ପ୍ରାୟ ଯେହେତୁ ଆମ ବାରିରେ ସଜନା ଶାଗ, ପ୍ରାୟ ସଜନା ଶାଗ ହୁଏ ନା, ତ ମୁଁ ଦେଖିକି ଏଇଟା ଇଏ କରେ। ଏଇଟା ବି ଆସି ଦୁଇଟା ପୋକା ଭଲ ଅଛି, ଭଲକୁ କାଢ଼ିବାକୁ ପଡ଼ିବ, ପୋକାକୁ ଫୋପାଡ଼ିବାକୁ ପଡ଼ିବ। ବସି କେମିତି ବଛା ହେବ, ମୁଁ ପୁଣି କେମିତି ବାଛି ଡାଙ୍ଗ ତକ ଏଇଠି ନେଇଥାନ୍ତା, ଆଉ ପତ୍ର ଅଲଗା କରୁଛି, ଡାଙ୍ଗ ସବୁ ଏମିତି କରୁଛି। କେମିତି ବଛା ହୁଏ ମୁଁ ଭଲସେ ଜାଣିନି। ବାଛି ସାରେ କରିବାକୁ।
I କହିଲା, I କହିଲା।
I I I କହିଲା। ଶାଗ ବାଛିବାରେ ସାଙ୍ଗେ ସାଙ୍ଗେ ସରିଗଲା, ସାଙ୍ଗେ ସାଙ୍ଗେ ଫିନିଶ ହେଇଗଲା।
ଆଈ କହିଲା କି ତୁ ବୁଢୀ ହେଇଗଲୁଣି କି? ଆମ ଗାଁରେ ବୁଢୀ ମାନେ କହୁଛନ୍ତି, ତୁ କଣ ପଞ୍ଚୁକ କରିବୁ?
ଆମେ ପଞ୍ଚୁକ 5 ଦିନ ଖାଇବୁନୁ ନହେଲେ ବଗ ଫେଣି ଆଇଁଷ ଛାଡ଼ି 5 ଦିନ ନା ନାହିଁ? ତାମାନେ ବଗ କ'ଣ ବୁଢ଼ୀ?
ଆମ ଘର ଗାଁରେ କରନ୍ତିନି, ଖାଲି ବ୍ରାହ୍ମଣ ବୁଢୀ ମାନେ କରନ୍ତି କାର୍ତ୍ତିକ ମାସ।
ମୁଁ ଏଇଟା ବାଛୁଥିଲି, ଦିଦି ମୋତେ ଗାଳି କଲା, କହିଲା ଏଇଥିରେ ବା କ'ଣ ଏଇଟା କି ଶାଗ?
କଳମ।
ହଁ, ସେଇ ଶାଗର ଡାଙ୍ଗ।
କମଳ କହୁଛି।
ମୋ ଶାଗ କଟା ହେଇଗଲା। ମୋର ଶାଗ ଭଜା, ପିଆଜ ଭଜା ହେଉଛି। ମୋତେ ଯେଉଁ ଶାଗ ପିଆଜ ଆଉ ଶୁଖିଲା ଲଙ୍କା, ସୋରିଷ ଅଧିକ ଟିକେ ପଡ଼ିବ ଶାଗ ଭଜା। ବୋଉ ବସି ଶାଗ କାଟୁଛନ୍ତି। ରିହୁନା ଖାଇବାକୁ ଯାଇଥିଲା, ରୂପା ଖୁଆଉଥିଲା ରିହୁନାକୁ। ଆଉ ଶାଗ କଟାଗଲା, କାହିଁ ହେଇଗଲାଣି ବୋଧେ। ପିଆଜ ଆଉ ମୁଁ 4ଟା ଶୁଖିଲା ଲଙ୍କା ପକେଇଛି, କାରଣ ରାଗ ମୁଁ ଅଧିକ ଖାଏ। ପିଆଜ ଗୋଟା ବଡ଼ ବଡ଼ ପିଆଜ। ସେଇ ଶାଗ ସରିଲା, ଏଇଟା କଲରା ଶାଗ ହେବ। ବୋଉ କଲରା ଶାଗ ଧୋଉଛନ୍ତି। କଲରା ଶାଗ ଗୋଟେ ଅଲଗା ପ୍ରକାର ସିଷ୍ଟମରେ ଜେଜେଙ୍କର ହେବ ନା ବୋଉ? ବର୍ଷା ପଡ଼ୁଛି, ପାଣି ଗଳୁଛି ଏଠି। ଶାଗ ଭଜା ହେଇଗଲା। ଏମିତି ଗରମ ଗରମ ଶାଗ ଭଜାକୁ ବର୍ଷା ପାଗଟା ଯେମିତି ହେଉଛି, କ'ଣ ହେବ ନା ପଖାଳ, ପିଆଜ ରସୁଣ ଗୋଟେ ଦଳା ହେବ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଖିଆ। ଯେତେ ହେଉଛି ପଖାଳ ଖାଇବିନି, ଏମିତି ପାଗ ଫାଗ ଦେଖିକି। ସେଦିନ ଜହ୍ନି ପୋଡ଼ା ମୁଁ କାଲି ଖାଇଥିଲି। କ'ଣ ନା ବାସି ପଖାଳ, ଜହ୍ନି ପୋଡ଼ା, ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା। ଏଇ ଶାଗ ଭଜା ସେଇଟା ଏଇ ଶାଗର, ସେଇ ଶାଗଟା ସଜନା ଶାଗ ଆଉ କନ୍ଦମୂଳ ଶାଗ ମିଶିକି ହେଇଥିଲା, ନଡ଼ିଆ ପଡ଼ିକି ସେ ପଖାଳ ଖାଇଥିଲେ ବଢ଼ିଆ ଲାଗିଲା। ମୁଁ ଗରମ ଭାତ ଖାଲି ଖାଇଲିନି। ଭାତ ପଡ଼ିକି କଲରା ଶାଗ ହେବ, ଜେଜେଙ୍କ ଷ୍ଟାଇଲ୍ କଲରା ଶାଗ। ଭାତଟାକୁ ଏମିତି କଢ଼ା ହେଇକି ତାକୁ ଚକଟା ହେବ ରାତିରେ।
ସୋରିଷ ତେଲ ପଡ଼ିବ, ରସୁଣ ପଡ଼ିବ, ପିଆଜ ପଡ଼ିବ। ମୋତେ ତ ଏକରେ ପିତା ଏମିତି ଭଲ ଲାଗେନି ଖାଇବା ପାଇଁ, ଆଉ ସେ ଭାତ ପଡ଼ିକି ହେଲେ ଟେଷ୍ଟ ଲାଗେ, ସମସ୍ତେ ଖାଆନ୍ତି, କିନ୍ତୁ ମୁଁ ଖାଏନି। ଆଉ ମୁଁ କଲରା ଶାଗ ଯଦି କରିବି, ବେଶୀ ପିତା ଯେମିତି ନ ହେବ, ମୁଁ ସେମିତି କରିବି ଶାଗଟା। କଅଁଳିଆ ପତ୍ର ଅଣାହେବ, ବାଇଗଣ, ଆଳୁ, ତା ରସୁଣ, ସୋରିଷ ତେଲରେ ମୁଁ କରିବି, କିନ୍ତୁ ବେଶୀ ପିତା ହୁଏନି, ଟେଷ୍ଟ ଲାଗେ। ମୁଁ ଗରମ ଗରମ ଖାଏ, ଥଣ୍ଡା ହେଲେ ମୋତେ ଭଲ ଲାଗେ। ପିତା ମୁଁ ଖାଏନି। ପୁଅ ପେଟରେ ରହିଲା ମୋତେ ପିତା ଖାଇବାକୁ ଭଲ ଲାଗିଲା, ଟିକେ ଟିକେ ଖାଏ ତ, ତଥାପି ମୁଁ ଖାଏନି। କାଲି କଲରା ଭଜା ହେଇଥିଲା, କିନ୍ତୁ ମୁଁ କାଲି କଲରା ଭଜା ଖାଇନଥିଲି। ମୋତେ ଭଲ ଲାଗେନି ପିତା, କିନ୍ତୁ ମୋ ପୁଅକୁ ପିତା କଲରା କଟା ହେଲା ଠାରୁ ଯେ ପାଟିରେ ପୁରେଇଥିବ କଞ୍ଚା କଲରା ଭଜା ହେଲା ପର୍ଯ୍ୟନ୍ତ। ଆଜ୍ଞା, ପାଣି ତମ ପାଖରେ ଥୁଆ ହେଇଛି ବୋଟଲ। ତାପରେ ଭଜା ହେଲା ଠାରୁ ସେ ଖାଇବ, ଶାଗ ଖାଇବ ସବୁ, ସେ ସବୁ ଖମ୍ବାଳୁ ଖାଇବ। ବାପା ଭଳିଆ ସିଏ ସବୁ ପରିବା ଖାଇବ। ମୁଁ ପରିବା ଏତେ ଖାଇନି, ସେ ଖାଏ, କିନ୍ତୁ ମୁଁ ହେଇଛି ପରିବା ଖାଇଲା ଭଳିଆ ଦେଖାଯାଉଛି। ବସିକି ଏଠି ଖାଉଛନ୍ତି। ଏଇଠି ପତିଦେବ ଆସିଲେ ଧୁଆ ଧୁଇ ହେଇକି ଚେଞ୍ଜ କରିକି ମୋବାଇଲ, ତାଙ୍କର ଆସିଲା ମାନେ ମୋବାଇଲ। ଆଉ ଏଇଠି ମୋ ଡୁଡୁଲା, ଡୁଡୁ ଡୁଡୁ ଅଧା ନିଦରୁ ରିହାନ ଉଠେଇଦେଲା। ଆଉ ଇଏ ତ ଶୋଇନି, ଆଉ ଖାଇଲା ଶୋଇନି, ଆଉ ପଡ଼ିଯାଉଛି ଖାଲି। ଆଉ କ'ଣ ଧରୁଛୁ ଦେଖି? ହି ହି, ଜେଲି ବଲ୍, ଜେଲି ଏଇଠି। ଆଉ ପତିଦେବ ଆଣିଛନ୍ତି ଦହି, ଆମେ ଟିକେ ପିଇବା ଦହି। ମାଛ ତଡ଼କା ଖାଇଲ? ଆଁ, ଡାଲମା ଖାଇଲନି? ଆଁ, କାହିଁକି ଡାଲମା ଖାଇଲନି? ରୂପା ପିଇବନି ତ ଉପାସ।
ତୋ ପାଇଁ ଆଣିଛନ୍ତି, ମୋ ପାଇଁ ନେଇଯାଇଛନ୍ତି।
ତଡ଼କା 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 ପୁରା ଫେଣ୍ଟି ଦେଇଥିଲେ ଭଲ ହେଇଥାନ୍ତା। ପିଲାଙ୍କ ପାଇଁ ଅଣ୍ଡା ସିଝେଇ ଦେଇଛି 5ଟା। ତାପରେ ରୂପା ଏଇଠି କ'ଣ କରୁଛି ନା ହର୍ଲିକ୍ସ ଗୋଳଉଛି, ଗୋଟେ ରିହାନର ଆଉ ଗୋଟେ ରିସାନର। ହଁ, ଅଣ୍ଡା ସିଝେଇଛି ବାବା। ଏମାନେ ଦୁଇ ଜଣ କାର୍ଟୁନ୍ ଦେଖୁଛନ୍ତି, କାର୍ଟୁନ୍ ଦେଖି ଦେଖି ଅଣ୍ଡା ସିଝେଇଛି ପରା। ରିହାନ କହୁଥିଲା ତା ପାଇଁ ଟିକେ ମ୍ୟାଗି କରିବା ପାଇଁ। ମୁଁ କହିଲି କାଲି ତ ଖାଇଥିଲୁ, ଆଜି ଆଉ ମ୍ୟାଗି ଖାଆନା, କାଲି ରୂପା କରିଦେଇଥିଲି। ସାର୍ ଚୁଲି ପାଖକୁ, ଚୁଲି ପାଖକୁ କିଏ ଜାଣିଛ? ଚାଲ, ମମି ପାଖକୁ ଯା, ମମି ପାଖକୁ ଯା, ଆଡ଼େ ଆସନା, ମୁଁ ଘର ଦ୍ୱାର ଓଳଉଛି ଯାଇକି। କିନ୍ତୁ ମୁହଁ କରୁଛି ଦାଢ଼ି। ରିସୁନା ଦେଖୁଛି, ରିସୁନା ମୁହଁ କଲୁ। ଏମାନେ ଦି ଭାଇ ଡେଲି ସଜ ହେଉଛନ୍ତି, ଦିନକୁ 4 ଥର ପାଉଡ଼ର ଲଗା ହେଉଛି। ସକାଳୁ ଉଠିବେ, ବ୍ରସ୍ ଫ୍ରସ୍ କରିବେ, ମାନେ ପାଉଡ଼ର ଫାଉଡ଼ର ଲଗେଇବେ, ବସି ଖାଇବେ, ପୁଣି ଗାଧୋଇ। କ'ଣ ରିମୋଟ? ରିମୋଟ କାହିଁ? ତମେ ଧରିଥିଲ ନା, ମୁଁ କ'ଣ ଜାଣିଛି? ରହ ବାବା, ଘା ହେଇଛି। ଆଜି ସେ ହିରୋ ହେଇକି ବନ୍ଦ କରିକି, ଏଇ ହିରୋ ହିରୋ ହେଇକି ବଇଛି। ମାମା, ସେ ମାମାର କରିଦଉଛି। ମାମା କଣ ଯେ ରିମୋଟ କୋଉଠି? ମୁଁ କାହିଁ ମାମାର ଭିଡ଼ିଓ କରିବି? ହଁ, ତ ଆମକୁ ସେମିତି କରିଦେଇଥିଲି। ମାମା ମାମା ହଁ, ଇଏ ତ ମୁଁ ରିହାନ ବେକରେ ଏତେ ପାଉଡ଼ର କାହିଁକି ପକେଇଛି ନା, ତାର ଏଇଠି ତାକୁ ଚେନ୍ ପିନ୍ଧେଇଥିଲି, ଚେନ୍ ତା ଦେହରେ ଯାଉନି, ଏଇଠି ଖଣ୍ଡିଆ ମାନେ ଘିମିରି ଟାଇପ୍ର ହେଇଯାଉଛି, ସେଥିପାଇଁ ତ ଚେନ୍ ମାନେ ତାର ଏତେ ପାଉଡ଼ର ପଡ଼ିଛି। ଏ ଗଞ୍ଜି ତାକୁ ପିନ୍ଧେଇନି ଆଜି, ଏଥିପାଇଁ ଗଞ୍ଜି ପିନ୍ଧିଲା ମାନେ ଗଞ୍ଜିଟା ଏଇଠିକିନା ରହୁଛି, ତା ଦେହଟା ଖାଲି କୁଣ୍ଡେଇ କୁଣ୍ଡେଇ ହେଉଛି, ପୁରା ରୁବି ରୁବି ପୁରା ହେଇଯାଇଛି। ସେଥିପାଇଁ ତାର ପାଉଡ଼ର ପକେଇ। ହଁ ବା, ଏଇଟାକ ଏଇଟା ବନ୍ଦ, ଏଇଟା ବନ୍ଦ, ସେଥିପାଇଁ ଏଇଟା ବନ୍ଦ, ତାର ରୁବି ରୁବି ହେଇଗଲା। ଗଞ୍ଜି ପିନ୍ଧି ଡେଲି ତା ଦେହରେ ଗୋଟେ ଗଞ୍ଜି ରହୁଛି ନା, ତାକୁ ପାଉଡ଼ର ପକେଇ ଶୁଖି ଯାଇଛି, ଭଲ ବି ହେଇଯାଇଛି। ଆଉ ଟିକେ ଟିକେ ପକେଇଦେଲେ ପୁରା ଭଲ ହେଇଯିବ ନା ବାବା? ନା ବାବା, ବାବାଲୁ।
ଟିକେ ଦେଲୁ, ଟିକେ।
ଜମା ବି ଭଲ ନାହିଁ, ବହୁତ ଜୋରେ ଶୀତ ଲାଗୁଛି। ତଥାପି ଫ୍ୟାନ୍ ଲାଗିଛି, ଫ୍ୟାନ୍ ଲାଗିଛି, କାହିଁକିନା ରିହୁନା ଦିହରେ ପ୍ରବଳ ଝାଳ। ସେ ରିହାନ ଦେହରେ ଶୀତ ଲାଗୁଛି, ଜ୍ୱରରେ ପୁରା ଦେହ ମୁଣ୍ଡ ଇଏ ଅଛି। ଟୋକା ଖଣ୍ଡ ପୁଅ ଖାଲି କହୁଛି, "ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।" ମୁଁ ଘୋଡ଼ି ଘାଡ଼ିକି ବଇଛି। ଭିଡ଼ିଓଟା ମୋର କେମିତି ଲାଗିଲା, please subscribe, like, comment, share କରିବେ ଢେର ସାରା। ମୋତେ ମୋ ପରିବାର ଭଲ ପାଇବେ, ମୋ ଚ୍ୟାନେଲକୁ ବି ବହୁତ ଭଲ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। Please, please subscribe, like, comment, share କରିବା ପାଇଁ ଜମା ବି ଭୁଲିବେନି। Good night, love you all.